କରିଥିଲେ ଏବଂ ସାମଗ୍ରିକ ଭାବରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆଜି ଅପରାହ୍ନରେ ମୁଁ ଫାୟାର ସର୍ଭିସେସର ଯେଉଁ ଏଡିସନାଲ ଟିମ୍ ଯିବେ ଏବଂ ସେମାନେ ଯେଉଁ ଇକ୍ୱିପମେଣ୍ଟସ୍ ବ୍ୟବହାର କରିବେ, ସେଟାରେ ମଧ୍ୟ ମୁଁ ତନଖି କରି ଦେଖିଥିଲି। ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ମାନେ ଆମ ପାଖରେ ଉପଲବ୍ଧ ଅଛି, ଓଡିଆରଏଫ୍ ପାଖରେ ମଧ୍ୟ ଉପଲବ୍ଧ ଅଛି ଏବଂ ଫାୟାର ସର୍ଭିସେସ୍ ପାଖରେ ମଧ୍ୟ ଉପଲବ୍ଧ ଅଛି। କେଉଁଠି ଗଛ ପଡ଼ିଯିବ, ଗଛକୁ କମ୍ ସମୟରେ କାଟିବା ପାଇଁ, କେଉଁ ଜାଗାରେ ଘର, କଂକ୍ରିଟ ଘର ଯଦି କ୍ଷତିଗ୍ରସ୍ତ ହୁଏ, କଂକ୍ରିଟକୁ କାଟିବା ପାଇଁ ମଧ୍ୟ ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ମାନେ ମଧ୍ୟ ଆମ ପାଖରେ ଗଚ୍ଛିତ ଅଛି। ଲୁହାକୁ କାଟିବା ପାଇଁ ଯେଉଁଟା ମହାନଗାରେ ସଫଳତାର ସହିତ କରାଗଲା, ସେ ଇକ୍ୱିପମେଣ୍ଟସ୍ ମାନେ ମଧ୍ୟ ଗଛ କାଟିବା ପାଇଁ, ଡାଳ କାଟିବା ପାଇଁ, କଂକ୍ରିଟ କାଟିବା ପାଇଁ, ଲୁହା କାଟିବା ପାଇଁ, ଧାତୁ କାଟିବା ପାଇଁ ସେ ଇକ୍ୱିପମେଣ୍ଟର ସହିତ ବୋଟ୍ ମାନେ ମଧ୍ୟ ପ୍ରସ୍ତୁତ ହେଇକରି ପହଞ୍ଚିଲାଣି। ବୋଟ୍ ମାନଙ୍କର ସାଙ୍ଗରେ ସାଙ୍ଗରେ ଆମେ ଆମର ଏଠି ଡାଇଭର୍ସ ମାନେ ମଧ୍ୟ ଯିବେ, ଯଦି ଆବଶ୍ୟକ ପଡ଼େ ପାଣି ଭିତରେ ପଶିକରି ଏବଂ ପାଣି ଭିତରେ କ୍ୟାମେରା ଯୁକ୍ତ ହେଲମେଟ ପିନ୍ଧିକରି ଯିବେ, ଆବଶ୍ୟକ ପଡ଼ିଲେ ସେଟା ମଧ୍ୟ ବ୍ୟବହାର ହେବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଆଲୋକିତ କରିବା ପାଇଁ ମଧ୍ୟ ଯେଉଁ ପୁରୁଣା ବ୍ୟବସ୍ଥା ଥିଲା, ପୁରୁଣା ବ୍ୟବସ୍ଥାର ଏବେ ଯେଉଁ ବ୍ୟବସ୍ଥା ହେଉଛି, 20 ଫୁଟ ପର୍ଯ୍ୟନ୍ତ ଉଚ୍ଚର ମେକାନାଇଜଡ ଲାଇଟ୍ ମଧ୍ୟ ସେ ତାର ପାୱାର ବ୍ୟାକଅପ୍ ମଧ୍ୟ ରହିବ ଏବଂ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ରହିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେତେ ଜାଗାରେ ପେଟ୍ରୋଲ ଏବଂ ଡିଜେଲ ଏବଂ କିରୋସିନର ମଧ୍ୟ ଆବଶ୍ୟକତା ପଡ଼େ ଏହି ସମୟରେ, ସେଟା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ରଖିବା ପାଇଁ। ସାମଗ୍ରିକ ଭାବରେ ଓଡ଼ିଶା ସରକାର, ଓଡ଼ିଶା ସରକାରର ବିଭିନ୍ନ ବିଭାଗର ଅଧିକାରୀମାନେ, ଜିଲ୍ଲାପାଳମାନେ ଏବଂ ଜିଲ୍ଲାପାଳ ତଳକୁ ବିଭିନ୍ନ ଜିଲ୍ଲାର ଅଧିକାରୀମାନେ ଏ ବାବଦରେ ସମ୍ପୂର୍ଣ୍ଣ ପୋଜିସନିଂ କରି ସାରିଲେଣି। ଆମର ପୁରା ବିଶ୍ୱାସ ଅଛି। ଲୋକମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଆଦୌ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ, ଆତଙ୍କିତ ହେବାର କୌଣସି କାରଣ ନାହିଁ। ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରକୁ ସହଯୋଗ କରନ୍ତୁ। ଆଗୁଆ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବାତ୍ୟାର ଏବଂ ବନ୍ୟାର ପ୍ରତିଫଳନ ହେବାର ଆଶଙ୍କା ଅଛି, ସେଇଠୁ ନିରାପଦ ସ୍ଥାନକୁ ପଳେଇ ଆସନ୍ତୁ, ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର ଅନୁପସ୍ଥିତିରେ ପୋଲିସ ପ୍ରଶାସନ ମଧ୍ୟ, ତାଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି, ଗାଁ ଲୋକମାନେ ଗାଁ ଛାଡ଼ିକରି, ଘର ଛାଡ଼ିକରି ଯେତେବେଳେ ରିଲିଫ ସେଣ୍ଟରକୁ ଆସିବେ, ତାଙ୍କର ଘରେ ଚୋରି ନ ହଉ, ତାଙ୍କର ଗାଁରେ ଚୋରି ନ ହଉ, ସେ ବାବଦରେ ମଧ୍ୟ ପୋଲିସ ପ୍ରଶାସନ ସେଠି ପେଟ୍ରୋଲିଂ କରିବ, ରିଲିଫ ସେଣ୍ଟରରେ ମଧ୍ୟ ପେଟ୍ରୋଲିଂ କରିବ ଏବଂ ପୋଲିସ ସେଠି ଉପସ୍ଥିତ ରହିକରି ଲୋକଙ୍କର ସମ୍ପତ୍ତିର ମଧ୍ୟ ସୁରକ୍ଷାର ଦାୟିତ୍ୱ ନେବେ। ତେଣୁ ନିଖୁଣ ବ୍ୟବସ୍ଥା ହେଇଛି। ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ବିବ୍ରତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟିତ ଅଛି ଆପଣଙ୍କର ରକ୍ଷା କବଚ ହେବା ପାଇଁ। ବନ୍ୟାରୁ ରକ୍ଷା କରିବାର କେବଳ ବିଷୟ ନୁହଁ, ବନ୍ୟା ଏବଂ ବାତ୍ୟା ପରେ ଯେଉଁ କ୍ଷୟକ୍ଷତି ହେବ, ସେ କ୍ଷୟକ୍ଷତିର ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଆକଳନ କରିକରି ଆମେ ତାର ଉପଯୁକ୍ତ କ୍ଷତିପୂରଣ ବି ଦେବୁ। ତେଣୁ ସମସ୍ତେ ସୁରକ୍ଷିତ ରହନ୍ତୁ, ସମସ୍ତେ ସରକାରଙ୍କର ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ ଆଉ ଆସନ୍ତୁ ସମସ୍ତେ ମିଶିବା ଇଏ ବିପରୀତ ପରିସ୍ଥିତିରେ ଏବଂ ଅଭାବନୀୟ ପରିସ୍ଥିତିରେ ଗୋଟେ ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ ବାତ୍ୟା ଜନିତ ବନ୍ୟାକୁ ମୁକାବିଲା କରିବା ପାଇଁ ଓଡ଼ିଶାବାସୀଙ୍କର ସମଷ୍ଟି ଇଏ ବାତ୍ୟାକୁ ସାମ୍ନା କରିବା, ଦାନାକୁ ସାମ୍ନା କରିବା ଏବଂ ଦାନା ନାମଧାରୀ ବାତ୍ୟାକୁ ଓଡ଼ିଶାରେ ପୁଣି ଥରେ ପରାସ୍ତ କରିବା। ବହୁତ ବହୁତ ଧନ୍ୟବାଦ।